ହେ ରାମଦାସ, ଏ ଯୋଉ ଯୁଗପର୍ବ ଲୀଳା ଚାଲିଛି, ସମସ୍ତେ ଆସି ପହଞ୍ଚିଛନ୍ତି। ମହାନିତ୍ୟ ଲୀଳା ରାସ କରୁଛନ୍ତି ବସି, ସକଳ ଦେବୀ ଅତି ଶିବକାଶୀ।
ମହାନିତ୍ୟ ଲୀଳା ରାସ କରୁଛନ୍ତି ବସି, ସକଳ ଦେବୀ ଛନ୍ତି ଶିବକାଶୀ।
ନିତ୍ୟ ରାସ ଠାରେ ରାଜା ଅଟନ୍ତି ଶ୍ରୀମତୀ, ସକଳ ଗୋପୀ ରଜା କର ଦେଉଛନ୍ତି।
ସକଳ ଗୋପୀ ରଜା କର ଦେଉଛନ୍ତି। ସକଳ ଗୋପୀ ରଜା କର ଦେଉଛନ୍ତି।
ଦିନେ ପାର୍ବତୀ ଦେବୀ ଘରେ ନାହାନ୍ତି। ଦେବଦେବ ମହାଦେବ ଆସି ପହଞ୍ଚିଲେ। କାର୍ତ୍ତିକ ଗଣେଶକୁ ପଚାରିଲେ, କହିଲେ ମା କେଉଁଠିକି ଯାଇଛନ୍ତି? ନା ମତେ କଣ କହିକି ଯାଇଛନ୍ତି? କାର୍ତ୍ତିକ କହିଲେ। ଗଣେଶ ବି କହିଲେ, ମତେ ବି କହିକି ଯାଇଛନ୍ତି ମା କେଉଁଠିକି ଯାଇଛନ୍ତି। ହଠାତ୍ ଆସି ପହଞ୍ଚିଗଲେ ଦେବୀ ପାର୍ବତୀ। କହିଲେ, ଶିବ ପଚାରୁଛନ୍ତି, ହେ ଦେବୀ, ତମେ କୁଆଡ଼େ ଯାଇଥିଲ? ନା ଯାଇଥିଲି ଗୋଟେ ଜାଗାକୁ। ନା କୁହ, ପଚାରୁଛି ପରା କୁହ। ନା ମୁଁ ଯାଇଥିଲି ରାସ ଆଣିବାକୁ। ନା ତୁମେ ଧନ ହେଇଗଲ ପାର୍ବତୀ, ମୋତେ ଟିକେ ନିଅନ୍ତନି। ନା ତୁମେ କଣ ଯାଇପାରିବ? ତୁମକୁ ଆଲାଉ କରିବେନି ସେଠାକୁ। ପାର୍ବତୀ କଣ କଲେ? କହିଲେ ତୁମେ ଯାଇପାରିବ? ନା ହଁ, ମୁଁ ଯିବି, ମୋର ଇଚ୍ଛା ହଉଛି ମୁଁ ଟିକେ ରାସ ଦେଖିବି କଣ ଚାଲିଛି। ନା ଠିକ ଅଛି, ତାହେଲେ ଯିବ। ଶିବ କଣ କଲେ? ପାର୍ବତୀ ଦେବୀଙ୍କ ସାଙ୍ଗରେ ଯାଇଛନ୍ତି। ଗଙ୍ଗା ଯମୁନା ଗୋଟିଏ ଜାଗାକୁ ଯାଇଛନ୍ତି, ଆଗରେ ଯାଇଛନ୍ତି ନୈବେଦ୍ୟ, ସେ ଛାଡ଼ିଲେ ନାହିଁ। ମାର୍କଣ୍ଡ ମହାଦେବ ଭିତରକୁ ଚାଲି ଯାଇଛନ୍ତି, କିନ୍ତୁ ଶିବ ଯାଇପାରିଲେ ନାହିଁ। ପୁଣି ଯାଆନ୍ତୁ ଇଚ୍ଛା ହେଲେ, ସ୍ୱାମୀ, ସେମିତି କଣ ଯାଇହବ? ତୁମକୁ ନାରୀ ହେଇଥିଲେ ଚଲେଇ ଚଲେଇ ଯାଇଛନ୍ତି ମହାଦେବ ପାର୍ବତୀ ମହାରାଜ ଯାଇଛନ୍ତି। ହେଲେ ସ୍ୱାମୀ, ଆଗ ପଟ ଯିବ ନାହିଁ,
ମା ତାରିଣୀ ମା